ଟଙ୍କାର ଯେଉଁ ତାଣ୍ଡବ ଲୀଳା ଚାଲିଥିଲା, ଚାଲିଛି, ଏବେ ବି ଚାଲିଛି ଯେ ଆଜି ଜଣେ ପ୍ରିଜାଇଡିଂ ଅଫିସର କହୁଛି, ନାଇଁ, ଏଇ ଚିହ୍ନରେ ଭୋଟ ଦିଅ। ଯେକୌଣସି ଜାଗାରେ ସେମାନେ ଚାହିଁଲେ ଭୋଟ ପରସେଣ୍ଟେଜକୁ ବଢ଼ାଉଛନ୍ତି ଏବଂ ଆବଶ୍ୟକ ହେଲେ ରାସ୍ତାରେ ଭୋଟ ବାକ୍ସକୁ ଚେଞ୍ଜ ବି କରୁଛନ୍ତି। ସମସ୍ତଙ୍କ ଆଗରେ ଟଙ୍କା ବଣ୍ଟା ହେଉଛି, ତାକୁ କେହି ଧରିବାକୁ ନାହାନ୍ତି। ନର୍ମାଲି ବାଇ ଇଲେକ୍ସନ ଗୁଡ଼ାକରେ ମୁଖ୍ୟମନ୍ତ୍ରୀ ମାନେ ଯାଆନ୍ତି ନାହିଁ। ମୁଁ ବିଜେଡ଼ି ବାଲାଙ୍କୁ ପଚାରୁଥିଲି, ମୁଁ କହିଲି, ନବୀନ ବାବୁଙ୍କର ଏ ସ୍ୱାସ୍ଥ୍ୟ ଅବସ୍ଥାକୁ ତୁମେ କାହିଁକି ବଜାରରେ ଡିସପ୍ଲେ କରୁଛ? ଆପଣମାନେ ସମସ୍ତେ ଅବଗତ ଥିବେ, ବହୁତ ଆପଣମାନଙ୍କ ଭିତରୁ ନୂଆପଡ଼ା ଯାଇଥିବେ ବୋଧହୁଏ, କିମ୍ବା ଆପଣଙ୍କ ପ୍ରତିନିଧି ନୂଆପଡ଼ା ଉପନିର୍ବାଚନରେ ବୁଲିଥିବେ। ବହୁ ଇଲେକ୍ସନ ମୁଁ ଦେଖିଛି, ନିଜେ ଅଂଶଗ୍ରହଣ କରିଛି, କିନ୍ତୁ ଏଥରକ ନୂଆପଡ଼ାର ଇଲେକ୍ସନକୁ ଦେଖିଲା ପରେ ଟଙ୍କାର ଯେଉଁ ତାଣ୍ଡବ ଲୀଳା ଚାଲିଥିଲା, ଚାଲିଛି, ଏବେ ବି ଚାଲିଛି। ଇଲେକ୍ସନ ଭୋଟିଂ ବି ଚାଲିଛି ଆଉ ଭୋଟିଂ ଷ୍ଟେସନର ବାହାରେ ମଧ୍ୟ ପଇସା ଦିଆହେଉଛି। ଇଲେକ୍ସନ କମିଶନ ଯେଉଁ ଇଲେକ୍ସନ ସମ୍ପର୍କରେ ଯେଉଁ ରହିଛି ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ତାର ସମ୍ପୂର୍ଣ୍ଣ ଭାয়োଲେସନ୍। ସମ୍ପୂର୍ଣ୍ଣ ବୋଇଲେ ସେଟା ଲାଗୁ ନୁହେଁ ବୋଧେ। ମୁଁ ଭାବିଲି ଯେ ରୁଲିଂ ପାର୍ଟି ପାଇଁ ସେ ଲାଗୁ ନୁହେଁ। ତାଙ୍କର ବିଧାୟକମାନେ ଅନ୍ୟ ସମସ୍ତଙ୍କୁ ବାହାର କରିଦିଆଗଲା, ସେଇମାନେ ରହିଲେ, ବୁଲିଲେ। ତାଙ୍କୁ କମ୍ପ୍ଲେନ୍ କଲା ପରେ ବି ସେମାନଙ୍କୁ ବାହାର କରାଯାଉନି ନୂଆପଡ଼ା ଅଞ୍ଚଳରୁ। ପଇସା ଧରିକି ଖୋଲେଆମ ବୁଲୁଛନ୍ତି ଗାଁକୁ ଗାଁ, ଗାଁକୁ ଗାଁ, ସମସ୍ତଙ୍କ ସାମ୍ନାରେ ବାଣ୍ଟୁଛନ୍ତି ନେଇକି ପଇସା। କେଉଁଠି ଘର ପିଛା 2000 ଟଙ୍କା, 3000 ଟଙ୍କା, ଯେଉଁ ଆବଶ୍ୟକତା ଅନୁସାରେ ପଇସା ବାଣ୍ଟୁଛନ୍ତି ଓପନଲି। ଯେକୌଣସି କ୍ୟାମେରାରେ ଆପଣ ଯଦି ଦେଖୁଥିବେ, ଆପଣଙ୍କର ଯିଏ କରେସ୍ପଣ୍ଡେଣ୍ଟ ସେ ଅଞ୍ଚଳରେ ଥିବେ, ସେମାନେ କହିପାରିବେ। ତ ଇଲେକ୍ସନର ଯେଉଁ ସମ୍ପର୍କରେ ଇଲେକ୍ସନ କମିଶନ ଯେଉଁ ଦେଇଛନ୍ତି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ତା ସମ୍ପୂର୍ଣ୍ଣ ଭାয়োଲେସନ୍ ହେଇଛି। ଆମର ଡର ଯେ ଆଜି ଜଣେ ପ୍ରିଜାଇଡିଂ ଅଫିସର କହୁଛି, ନାଇଁ, ଏଇ ଚିହ୍ନରେ ଭୋଟ ଦିଅ, ପର୍ଟିକୁଲାର ଚିହ୍ନ ରୁଲିଂ ପାର୍ଟିର। କ'ଣ ପାଇଁ? ତାକୁ ମୁଁ ଶୁଣିଲି କମ୍ପ୍ଲେନ୍ ହେଲା ପରେ ତାକୁ ସସ୍ପେଣ୍ଡ କରାହେଇଛି। ଯେହେତୁ ଦୂର ଦୂର ଅଞ୍ଚଳରୁ ଭୋଟ ବାକ୍ସ ଫେରିବ ଷ୍ଟ୍ରଙ୍ଗ ରୁମ୍କୁ, ଷ୍ଟ୍ରଙ୍ଗ ରୁମ୍ର ସେଫ୍ଟି ଏବଂ ଇଲେକ୍ଟ୍ରିସିଟି, ମୁଁ ଜାଣେ ମୋ ନିର୍ବାଚନ ସମୟରେ ଇଲେକ୍ଟ୍ରିସିଟି 5 ଥର ଫେଲ୍ କରିଦିଆଗଲା। ଷ୍ଟ୍ରଙ୍ଗ ରୁମ୍ ଘଣ୍ଟା ଘଣ୍ଟା ଧରି ଅନ୍ଧାର ହେଇକି ରହିଲା। ଏପରିକି ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଯେଉଁ CCTV camera ଥାଏ ଏବଂ ଯେଉଁ ଭିଡ଼ିଓ ଲୋକ, ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ଲୋକ ଥାଆନ୍ତି, ଦେଖନ୍ତି ଯେ ଷ୍ଟ୍ରଙ୍ଗ ରୁମ୍ ଠିକ୍ ଅଛି କି ନାହିଁ। ମୋର ଡାଉଟ୍ ତାକୁ ମଧ୍ୟ ଅପରେଟ୍ କରିବେ କି ନାହିଁ। ରାସ୍ତାରେ ଯେହେତୁ ଜଙ୍ଗଲ ଭିତରୁ, ପାହାଡ଼ ଭିତରୁ, ଦୂର ଦୂରାନ୍ତରୁ ଯେଉଁ ଭୋଟ ବାକ୍ସ ଆସିବ, ଇଲେକ୍ସନ ସରିବ 5ଟା ବେଳେ, କିନ୍ତୁ ସରୁ ସରୁ ଅନ୍ୟ ବହୁ ଜାଗାରେ ହୁଏତ ଲେଟ୍ ହେଇପାରେ। ସେଇ ସମୟର ଟାଇମିଂଟାକୁ ଯାହା ଅନ୍ୟ ରାଜ୍ୟରେ ହେଇଛି, 5ଟା ପରେ ଭୋଟ ପରସେଣ୍ଟେଜଟା ହଠାତ୍ କିନା ବଢ଼ିଯାଉଛି। ତା ଅର୍ଥ ଯେଉଁମାନେ ପ୍ରିଜାଇଡିଂ ଅଫିସର ଅଛନ୍ତି କିମ୍ବା ଯେକୌଣସି ଜାଗାରେ ସେମାନେ ଚାହିଁଲେ ଭୋଟ ପରସେଣ୍ଟେଜକୁ ବଢ଼ାଉଛନ୍ତି ଏବଂ ଆବଶ୍ୟକ ହେଲେ ରାସ୍ତାରେ ଭୋଟ ବାକ୍ସକୁ ଚେଞ୍ଜ ବି କରୁଛନ୍ତି। ଏବଂ ସେଥିଲାଗି ଆମର କହିବା କଥା ଯେ ଏ ସମ୍ପର୍କରେ ଆମେ ଯାହା ଦେଖି ଆସିଲୁ ଗତ 15 ଦିନ ହେଲା ଏବଂ ବିଶେଷ କରି ଇଲେକ୍ସନର ପୂର୍ବ ରାତି ଏବଂ ଗତକାଲି ଏବଂ 2 ଦିନ ତଳୁ ଖୋଲେଆମ ଯେମିତି ଟଙ୍କା ବଣ୍ଟା ଯାଉଛି, ଶାଢ଼ୀ ବଣ୍ଟା ଯାଉଛି, ବିଭିନ୍ନ ପ୍ରକାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଯେଉଁ ଚାଲିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ନୀରବ ଅଛନ୍ତି। ଗାଡ଼ି ଚେକ୍ ହେଉଛି କାହାର ନା ଆମ ଗାଡ଼ି ଚେକ୍ ହେବ, ଆମ ଗାଡ଼ିରୁ କିଛି ମିଳୁନାହିଁ। ଯେଉଁ ଗାଡ଼ିରେ ଯାଉଛି, ଆମ ଲୋକ କହୁଛନ୍ତି ଏ ଗାଡ଼ିରେ ଆପଣ ଚେକ୍ କରନ୍ତୁ, ସେ ଗାଡ଼ିକି ଧରା ହେଉନି। ଗୋଟାଏ ଗାଡ଼ି ବିଜେପିର ଧରା ହେଇଥିଲା, ତାକୁ ଟେଲିଫୋନ୍ ଆସିଲା, ଛାଡ଼ି ଦିଆଗଲା। ତା ମାନେ କ'ଣ? ଯଦି ଇଲେକ୍ସନ କମିଶନ ନିରପେକ୍ଷ ନ ରହିବ ଏବଂ ଜାଣିଶୁଣିକି ପ୍ରୋତ୍ସାହିତ କରିବ ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିବା ପାଇଁ ଏବଂ ସମସ୍ତଙ୍କ ଆଗରେ ଟଙ୍କା ବଣ୍ଟା ହେଉଛି, ତାକୁ କେହି ଧରିବାକୁ ନାହାନ୍ତି, ତାହେଲେ ଇଲେକ୍ସନ କ'ଣ ହେବ? ତା ସତ୍ତ୍ୱେ ଆମେ ଜିତୁଛୁ ଇଲେକ୍ସନ। ମୋର ବିଶ୍ୱାସ, ଆମର ପ୍ରାର୍ଥୀ ଯିଏ ଘାସିରାମ ମାଝୀ, ସେ ଭୋଟ ଜିତିବେ। କେବଳ ମୋର ଡର ଯେ ମ୍ୟାନିପୁଲେଟ୍ ନ ହଉ ଭୋଟିଂ ବାକ୍ସକୁ ଏବଂ ଭୋଟ ଲାଷ୍ଟ ମୋମେଣ୍ଟରେ 5ଟା ପରେ ଭୋଟକୁ ଟ୍ୟାମ୍ପର କରା ନଯାଉ। ସେଥିଲାଗି ଆପଣମାନଙ୍କ ଜରିଆରେ ଇଲେକ୍ସନ କମିଶନକୁ ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କର କ୍ୟାମେରା ଟିମ୍ ସେଇ ସମୟରେ କ୍ରୁସିଆଲ ଟାଇମ୍ରେ ଆପଣ ଯଦି ରହିବେ, ସେଇଠି ବୁଲାବୁଲି କରୁଥିବେ, ତାହେଲେ ସେମାନେ ସାହସ କରିବେ ନାହିଁ। କାରଣ ଦୂର ଦୂରାନ୍ତରୁ, ପାହାଡ଼ ଭିତରୁ, ଜଙ୍ଗଲ ଭିତରୁ ଗୋଟେ ଗୋଟେ ବୁଥ୍ କେଉଁଠି 15 କିଲୋମିଟର ଦୂର, 10 କିଲୋମିଟର ଦୂର, 20 କିଲୋମିଟର ଦୂର, ସେଠୁ ଆସୁଛି ବାକ୍ସ ଷ୍ଟ୍ରଙ୍ଗ ରୁମ୍କୁ। ସେଇ ସମୟରେ ମ୍ୟାନିପୁଲେଟ୍ ହେବାର ସମ୍ଭାବନା ଅଛି। ଏବଂ ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସେ ଯାଇକି ଅଧିଆ ପଡ଼ିଲେ। ମାନେ ଘରେ ଘରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ସଡ଼କ ଉପରେ ନାଚୁଛନ୍ତି ଯାଇକି। ନର୍ମାଲି ବାଇ ଇଲେକ୍ସନ ଗୁଡ଼ାକରେ ମୁଖ୍ୟମନ୍ତ୍ରୀ ମାନେ ଯାଆନ୍ତି ନାହିଁ। ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସାରା ରାଜ୍ୟବାସୀ ଦେଖିଲେ। ମୁଁ ବିଜେଡ଼ି ବାଲାଙ୍କୁ ପଚାରୁଥିଲି, ମୁଁ କହିଲି, ନବୀନ ବାବୁଙ୍କର ଏ ସ୍ୱାସ୍ଥ୍ୟ ଅବସ୍ଥାକୁ ତୁମେ କାହିଁକି ବଜାରରେ ଡିସପ୍ଲେ କରୁଛ? ଆଉ ଭୋଟ ଖଣ୍ଡେ ପାଇଁ? ଦୟା ଲାଗିଲା ମୋତେ। ତାଙ୍କର ଏ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କୁ ନେଇକି ଥରେ ନୁହେଁ ଦୁଇଥର ଲେଖା ତାଙ୍କୁ ନେଇକି ବୁଲଉଛନ୍ତି, ନା ସେ ଚାଲିପାରୁଛନ୍ତି ନା କଥା କହିପାରୁଛନ୍ତି। ଏ ଅବସ୍ଥା ନେବାର ଆବଶ୍ୟକତା କ'ଣ ଥିଲା? ତାମାନେ ଗୋଟେ ଭୋଟରେ କେବଳ କଂଗ୍ରେସକୁ ହରେଇବାକୁ ଏମାନଙ୍କର ଉଭୟଙ୍କର, ବିଜେପି ଏବଂ ବିଜେଡ଼ି, ଯେଉଁ ପ୍ରକାର ଟ୍ୟାଣ୍ଡମରେ ସାଲିସ ହେଇକି କାମ କରୁଛନ୍ତି, ତାକୁ ଦେଖିବା କଥା। ରାଜ୍ୟବାସୀ ଦେଖୁଛନ୍ତି ଏ କଥା। ଏ ସବୁ ନାଟକ ସତ୍ତ୍ୱେ ବି ଆମେ କନଫିଡେଣ୍ଟ, ଆମେ ଭୋଟରେ ଜିତିବୁ। ଲଢ଼େଇ କରୁଛୁ। ଘାସିରାମ ମାଝୀ ଜଣେ ସ୍ୱଚ୍ଛ ଆଦିବାସୀ ନେତା, ଲଢ଼ୁଆ ସାଥୀ, ତାଙ୍କୁ ବହୁ ଭୋଟରେ ଲୋକ ଭୋଟ ଦେବେ। କେବଳ ଭୋଟ କେମିତି ସୁରକ୍ଷିତ ରହିବ, ଭୋଟ କେମିତି ମ୍ୟାନିପୁଲେଟ୍ ନ ହେବ, ସେଥିଲାଗି ଆପଣମାନଙ୍କ ଜରିଆରେ ଆଜି ହଠାତ୍ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ମୂଳ କଥା ହେଲା ଏତିକି। ଆମେ ଦେଖୁଛୁ ଇଲେକ୍ସନ କମିଶନ କିଛି କରୁନାହିଁ। ଯିଏ ବି ଯାଇଛନ୍ତି ସେଠିକି ସମସ୍ତେ ଦେଖିଛନ୍ତି ଯେ ଇଲେକ୍ସନ କମିଶନ ନୀରବ ପୁରାପୁରି ଏବଂ ରାଦର ସେ ବିଜେପି ପାର୍ଟିକୁ, ରୁଲିଂ ପାର୍ଟିକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦେଇଛନ୍ତି ଖୋଲା, ତମେ ଯାହା କରିବା କଥା କର। ସେଇଥିପାଇଁ ମୁଁ ଆଜି ବି ଇଲେକ୍ସନ କମିଶନକୁ ଆପଣଙ୍କ ମାଧ୍ୟମରେ ସତର୍କ କରିଦେଉଛି, ଏକ ଭୟଙ୍କର ପରିସ୍ଥିତି ହେବ ଯଦି କୌଣସି ପ୍ରକାର ମ୍ୟାନିପୁଲେଟ୍ କରିବା ପାଇଁ ଚେଷ୍ଟା କରାଯାଏ।